ଭାରତୀୟ ଜନତା ପାର୍ଟିର ସଂଗଠନର ମହାପର୍ବ ଚାଲିଛି ସାରା ଦେଶରେ, ଓଡ଼ିଶାରେ ବି ସଂଗଠନର ପର୍ବ ଚାଲିଛି। ପ୍ରତି 3 ବର୍ଷରେ ଭାରତୀୟ ଜନତା ପାର୍ଟିର ସମସ୍ତେ ନୂଆ ହିସାବରେ ସଦସ୍ୟ ହୁଅନ୍ତି, ରିନ୍ୟୁ କରାଯାଏ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ସଦସ୍ୟତା ଗ୍ରହଣ କରିଛନ୍ତି, ରିନ୍ୟୁ ହୋଇଛି, ଆମେ ସମସ୍ତେ ରିନ୍ୟୁ କରିଛୁ। ଏବଂ ସଦସ୍ୟତା ହୋଇସାରିଲା ପରେ ଆଉ ଗୋଟେ ଯେଉଁ ପର୍ଯ୍ୟାୟ ରହୁଛି ଆକ୍ଟିଭ ମେମ୍ବରସିପ୍, 50ରୁ 100 ଜଣ ଯଦି ଜଣେ କରିବ ସେ ଆକ୍ଟିଭ ମେମ୍ବରସିପ୍ ହେବ, 100 ଟଙ୍କା ସେ ଜମା କରିବ। ଏବଂ ଆକ୍ଟିଭ ମେମ୍ବରସିପ୍ ଯେଉଁମାନେ ଆକ୍ଟିଭ ମେମ୍ବର ହେବେ, 100 ଜଣଙ୍କୁ ସଦସ୍ୟ କରିପାରିବେ, ସେମାନେ ମଣ୍ଡଳ କମିଟିଠୁ ନେଇକରି ରାଜ୍ୟ, ଜିଲ୍ଲା, କେନ୍ଦ୍ର କମିଟି ପର୍ଯ୍ୟନ୍ତ ସେମାନେ ବିଭିନ୍ନ ଜାଗାରେ ସ୍ଥାନ ପାଇବେ, ପଦପଦବୀରେ ରହିବେ। ଯିଏ ଆକ୍ଟିଭ ମେମ୍ବର ହେବନି କିମ୍ବା 100 ଜଣଙ୍କୁ ସଦସ୍ୟ କରିପାରିବ ନାହିଁ, ସେ କୌଣସି ପଦପଦବୀରେ ଦାୟିତ୍ୱ ପାଇପାରିବ ନାହିଁ। ଏବଂ ପ୍ରାଥମିକ ସଦସ୍ୟତା ସରିଛି, ଆକ୍ଟିଭ ମେମ୍ବରସିପ୍ ସରିଛି, ଏବେ ପ୍ରତି ବୁଥରେ ଆମର ନିର୍ବାଚନ ଚାଲିଛି, ବୁଥ ନିର୍ବାଚନ ଚାଲିଛି, ବୁଥ କମିଟିର ସଭାପତି ଚୟନ ଏବଂ ନିର୍ବାଚନ ଚାଲିଛି। ବୁଥ କମିଟି ନିର୍ବାଚନ ପରେ ଶକ୍ତି କେନ୍ଦ୍ରର ସଭାପତି ନିର୍ବାଚନ ହେବ। ଶକ୍ତି କେନ୍ଦ୍ର ନିର୍ବାଚନ ସରିଲା ପରେ ମଣ୍ଡଳ ସଭାପତି ନିର୍ବାଚନ ଅଛି। ମଣ୍ଡଳ ସଭାପତି ନିର୍ବାଚନ ସରିଲା ପରେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ପର୍ଯ୍ୟନ୍ତ, କେନ୍ଦ୍ର ପର୍ଯ୍ୟନ୍ତ ଯିବ। ଏବଂ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଏବେ ବୁଥ କମିଟିର ସଭାପତି ଚୟନ ପ୍ରକ୍ରିୟା ଚାଲିଛି। ଏହା ପରବର୍ତ୍ତୀ ସମୟରେ ଶକ୍ତି କେନ୍ଦ୍ର ପଞ୍ଚାୟତ ପ୍ରମୁଖ ସଭାପତିର ହେବ, ତାପରେ ମଣ୍ଡଳ ହେବ। ତ ସେ ଯେଉଁ ପ୍ରକ୍ରିୟା ଚାଲିଛି, ସେ ଭିତରେ କେଉଁ ଜିଲ୍ଲାରେ କିଏ ଦାୟିତ୍ୱରେ ରହିବେ, ପଦାଧିକାରୀ କିଏ ରହିବେ, କିଏ ନିର୍ବାଚନ କରିବେ, ଚୁନା ପଦବୀରେ କିଏ ରହିବେ, ଏସବୁ କାର୍ଯ୍ୟ ପାଇଁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ସଂଗଠନ ମହାପର୍ବର ସେ ସମସ୍ତ ବିଷୟବସ୍ତୁ ଉପରେ, ନିର୍ବାଚନ ବିଷୟରେ ବିଶେଷ ଭାବରେ ଆଲୋଚନା ତର୍ଜମା ଚାଲିଛି।
ଯେଉଁ ପ୍ରଧାନମନ୍ତ୍ରୀ ଗତକାଲି ଆସିଥିଲେ, 2 ଘଣ୍ଟା ଧରିକି ବୈଠକ କଲେ, ତାଙ୍କ ରାଜନୈତିକ ଜୀବନଯାତ୍ରା ବିଷୟରେ କହିଲେ, କର୍ମୀଙ୍କୁ କାର୍ଯ୍ୟକର୍ତ୍ତାଙ୍କ ସହିତ କେମିତି ବ୍ୟବହାର କରିବାକୁ ହେବ କହିଲେ, କ'ଣ ସବୁ ଏତେ କେତେ ଜୋଶ ବଢ଼ାଇବ, କ'ଣ ଗୁରୁମନ୍ତ୍ର ସବୁ ଦେଲେ?
ଦେଖନ୍ତୁ, ମୋଦିଜୀ କାଲି ବୋଧେ ମୋତେ ଲାଗୁଛି ମୋଦିଜୀ କାଲି ଯେଉଁ ଢଙ୍ଗରେ ଭାରତୀୟ ଜନତା ପାର୍ଟିର ସାଂସଦ, ବିଧାୟକ, ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ଉପସ୍ଥିତିରେ ଯେଉଁ ଢଙ୍ଗରେ ସେ ଆଲୋଚନା ଚର୍ଚ୍ଚା କଲେ, ମୁଁ ତ ନରେନ୍ଦ୍ର ମୋଦି ଭଳିଆ ବ୍ୟକ୍ତି, ମୁଁ ତାଙ୍କୁ ସେ ଖୋଲାଖୋଲି ବି କହୁଥିଲେ ଯେ ଯଦି କାହାର କିଛି ପ୍ରଶ୍ନ ପଚାରିବାର ଅଛି। ଆଉ ମୋତେ ଲାଗିଲା କାଲି ସେ ବହୁତ ଜଲି ମୁଡ଼ରେ ଥିଲେ। ସେ ତ ସବୁଦିନ ଜଲି ମୁଡ଼ରେ ରହନ୍ତି, କିନ୍ତୁ କାଲି ଆଉ ଟିକେ ଅଧିକ ବୋଧେ ଜଲି ମୁଡ଼ରେ ଥିଲେ। ଆଉ ବ୍ୟାପକ ମାତ୍ରାରେ ତାଙ୍କର ରାଜନୈତିକ ଜୀବନଠୁ ଆରମ୍ଭ କରିକିରି ସେ କିଭଳି ସଂଗଠନରେ ଦାୟିତ୍ୱରେ ଥିଲେ, ତାର ପରବର୍ତ୍ତୀ ସମୟରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଲା ପରେ ସେ କିଭଳି ବିଭିନ୍ନ ସମସ୍ୟା ଫେସ୍ କରିଛନ୍ତି, ପୁଣି ଯେତେବେଳେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେଲେ କିଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ ହେଲେ। ଏବଂ ତାଙ୍କୁ ମୋର ତ ଗୋଟେ ପ୍ରଶ୍ନ ଥିଲା, ତାଙ୍କୁ ସେ ଯେତେବେଳେ ପ୍ରଶ୍ନ ପଚାରିବା ପାଇଁ କହିଲେ, ମୁଁ ତାଙ୍କୁ ପଚାରିଲି, "आप इतना लंबा समय तक सांगठनिक दायित्व में रहे और सांगठनिक दायित्व में रहने के बाद फिर शासन में गुजरात में और फिर देश के इतना लंबा समय तक, आप ये जो स्ट्रेस है आपका दिमाग में, ये जो स्ट्रेस चलता है, आप कैसे इसको सामना करते हैं?" ବହୁତ ସହଜ ଉତ୍ତର ସେ ଦେଇଥିଲେ। ସେ କହିଲେ, ମୁଁ କେବେ ଭାବେ ନାହିଁ ଯେ ମୁଁ ଯାହା କରୁଛି ମୋ ବ୍ୟକ୍ତିଗତ ପାଇଁ କରୁଛି ଏବଂ ମୁଁ ଷ୍ଟ୍ରେସ୍ କେବେ ମୋ ମୁଣ୍ଡରେ ନିଏ ନାହିଁ। ମୁଁ ମୋର ପରିବାର, ମୋ ଘର ପାଇଁ କୌଣସି କାମ କରେ ନାହିଁ। ସମାଜ ଏବଂ ରାଷ୍ଟ୍ର ପାଇଁ, ହିତ ପାଇଁ ଯେଉଁ କାମ ହେବ ତାକୁ ହିଁ କରେ ଏବଂ ମୁଁ ଭବିଷ୍ୟତକୁ ଦେଖେନି କି ଅତୀତକୁ ଦେଖିନି, ବର୍ତ୍ତମାନକୁ ମୁଁ ଦେଖିକି ଚଲେ। ଏବଂ ସେ କହିଲେ ଯେ ବୋଧେ ଭଗବାନଙ୍କର ବି ଆଶୀର୍ବାଦ ମୋ ଉପରେ ଅଛି ଏବଂ ସେଇଥିପାଇଁ ବୋଧେ ସେଇଟା ବି ଗୋଟେ କାରଣ ହେଇପାରେ। ବହୁତ ସୁଲଭ ଢଙ୍ଗରେ ଅନେକ ପ୍ରସଙ୍ଗର ସେ ଉତ୍ତର ଦେଲେ। ଏବଂ ଏକଥା ବି ସେ କହିଲେ ଯେ ଯେତେବେଳେ ନିର୍ବାଚିତ ହୋଇକରି ଜଣେ ଏମଏଲଏ ଯିବ, ଏମପି ଯିବ, ସେ ସମୟରେ ଅନେକ ଲୋକ ଆସିବେ ଏବଂ ଯେଉଁମାନେ ଭାବି ନେବେ ଏମଏଲଏ ଏମପି ମାନେ ଯେ ଏତେ ଲୋକ ମୋ ପାଖକୁ ଆସୁଛନ୍ତି, ଦୌଡ଼ୁଛନ୍ତି, ସେ ଲୋକେ ଆପଣଙ୍କର ନୁହନ୍ତି। ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ଆପଣଙ୍କ ପାଖକୁ ଆସୁଛନ୍ତି। କାଲି ଏମଏଲଏ ଏମପି ନଥିଲେ ସେ ଲୋକ ଆସିବେ ନାହିଁ। ଏବଂ ଯେମିତି ନୂଆ ବୋହୂର ସେ କଥା କହିଲେ, ନୂଆ ବୋହୂକୁ ସବୁ ଏମଏଲଏ ହେଲା ପରେ ଜଣେ ପୁରା ସେ କନଷ୍ଟିଚୁଏନ୍ସିର କିମ୍ବା ଏମଏଲଏ ଏମପି ହେଲା ପରେ ସେ କନଷ୍ଟିଚୁଏନ୍ସିର ନଜର ତା ଉପରେ ରହିବ, ସେ କେମିତି ଚାଲୁଛି, କେମିତି ଖାଉଛି, କ'ଣ କହୁଛି, କ'ଣ ତାର ସମ୍ପତ୍ତି ଥିଲା, କେତେ ବଢ଼ିଲା। ସେଇଥିପାଇଁ ସେ କହିଲେ ଯେ ସତର୍କ ରହିବାକୁ ପଡ଼ିବ ଏବଂ ସାଧାରଣ ଜୀବନ ବିତାଇବାକୁ ପଡ଼ିବ, ରାଷ୍ଟ୍ର ପାଇଁ ସମର୍ପିତ ହେବାକୁ ପଡ଼ିବ, ସମାଜ ପାଇଁ ସମର୍ପିତ ହେବାକୁ ପଡ଼ିବ। ବିଗତ ଦିନର ସରକାର କ'ଣ କଲା ତା ସମାଲୋଚନା ଆଲୋଚନା କରିବା ପରିବର୍ତ୍ତେ ଆମର ସରକାର ଆଗାମୀ ଦିନରେ ଓଡ଼ିଶାକୁ 100 ବର୍ଷ ଯେତେବେଳେ ପୂର୍ତ୍ତି ହେବ, ସେ କହିଲେ ଓଡ଼ିଶା ରାଜ୍ୟ 100 ବର୍ଷ ପୂର୍ତ୍ତି ହେବ, ଆଜିଠୁ ଆମର ବିଧାୟକ ସାଂସଦମାନଙ୍କର ଲକ୍ଷ୍ୟ ହେବ ଯେ 2036ରେ ଯେତେବେଳେ ଓଡ଼ିଶା ରାଜ୍ୟ ତାର 100 ବର୍ଷ ପୂର୍ତ୍ତି କରିବ, ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିବା। ଏ ସଂକଳ୍ପ ନେଇକରି ବିଧାୟକ ଏବଂ ସାଂସଦମାନେ କାମ କରନ୍ତୁ।
ନିର୍ବାଚିତ ହେବା ପରେ ଜଣେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଚାଲ, ଚେହେରା, ଚରିତ୍ର କେମିତି ହେବ, କାଲି ସେ ଆଭାସ ରହିଥିଲା କି ତାଙ୍କ ଭିତରେ?
ଏକଦମ ସେ ଆଭାସ ହିଁ ଥିଲା।
ମୋତେ ତ ଲାଗୁନଥିଲା ଯେ ପ୍ରଧାନମନ୍ତ୍ରୀ ଆମ ମଝିରେ ଠିଆ ହେଇକି ଏଭଳି ଆଲୋଚନା ଚର୍ଚ୍ଚା କରୁଛନ୍ତି, ପୁଣି ନରେନ୍ଦ୍ର ମୋଦି ଭଳିଆ ଗୋଟେ ଯେଉଁ ଫିଗର ପ୍ରଧାନମନ୍ତ୍ରୀ, ଏବଂ ସେ ତାଙ୍କ ଜୀବନର ହିଁ କଥା କହୁଥିଲେ, ନୂଆ କଥା ସେ କହୁନଥିଲେ କିମ୍ବା ସେ ଥିଓରି ପାଠ ପଢ଼ଉନଥିଲେ। ପ୍ରାକ୍ଟିକାଲି ତାଙ୍କ ଜୀବନରେ ଯେଉଁ ଯେଉଁ ଘଟଣା ଅତିବାହିତ ହୋଇଛି ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସଂଗଠନ କ୍ଷେତ୍ରରେ, ସେଇ କଥା ହିଁ ସାଂସଦ ଏବଂ ବିଧାୟକମାନଙ୍କୁ ସେ କହୁଥିଲେ ଏବଂ ବୁଝାଉଥିଲେ ଯେ ପରବର୍ତ୍ତୀ ସମୟରେ ବି କେମିତି ତୁମେ ଜିତିଛ ମାନେ ତୁମେ ସଂକଳ୍ପ ନେବାକୁ ପଡ଼ିବ। ଯେଉଁ ଲୋକ ତୁମର ଆଜି ନୁହଁ, ତୁମେ ତାକୁ ମାଇନସ୍ କର ନାହିଁ। ତୁମେ ଯେତେ ଭୋଟରେ ଜିତିଛ, ହୋଇପାରେ ସମୟ ଆସିପାରେ ତୁମେ ଥରେ MLA MP ହେଲା ପରେ ତୁମର ଭୋଟ ମାର୍ଜିନ୍ କମିପାରେ। ଯେଉଁ ଭୋଟ ମାର୍ଜିନ୍ କମିବ, ତାର ପୁଣି ଆକଳନ ତୁମକୁ କରିବାକୁ ପଡ଼ିବ, ସେ ତାର ପରସେଣ୍ଟେଜ୍ କିଭଳି ତୁମେ ଅଧିକ ବଢ଼େଇବ, ତାପରେ ମେକଅପ୍ କରିପାରିବ। ଅନେକ କଥା ଆଲୋଚନା ଚର୍ଚ୍ଚା କଲେ 2-2.5 ଘଣ୍ଟା ଧରିକି। ଏବଂ ଏତେ ବଡ଼ ବ୍ୟକ୍ତିତ୍ୱ, ମୋତେ ତ ଖୁସି ଲାଗିଲା, ଏତେ ବଡ଼ ବ୍ୟକ୍ତିତ୍ୱ କାଲି ଯେଉଁ ଢଙ୍ଗରେ ଖୋଲା ହୃଦୟରେ ଆଲୋଚନା କଲେ, ଅନେକ କଥା କାଲି ତାଙ୍କଠୁ ଶିଖିଲି।
ନେତୃତ୍ୱ ନେଲା ବେଳେ କିଭଳି ହେବ ଏବଂ ସିଗ୍ନେଚର କଲାବେଳେ କ'ଣ ଭାବିବ, ସେ କଥା ଯୋଉ କହିଲେ।
ପ୍ରଧାନମନ୍ତ୍ରୀ କହୁଥିଲେ କ'ଣ ସିଗ୍ନେଚର କଲାବେଳେ ମୁଁ ପ୍ରଧାନମନ୍ତ୍ରୀ ପାକିସ୍ତାନ
ହଁ, ସେ ଏକଥା ସେ କହିଲେ ଯେ ସେ କହିଲେ ମୁଁ ପ୍ରଧାନମନ୍ତ୍ରୀ ବୋଲି କେବେ ଭାବେ ନାହିଁ ମୁଁ ନିଜକୁ। ଜଣେ କିଏ ପଚାରିଲେ ତାଙ୍କୁ ପ୍ରଧାନମନ୍ତ୍ରୀ, ସେ କହିଲେ ମୁଁ ପ୍ରଧାନମନ୍ତ୍ରୀ ବୋଲି କେବେ ଭାବେ ନାହିଁ। ମୁଁ କେତେବେଳେ ଭାବେ? ଯେତେବେଳେ କୌଣସି ଫାଇଲରେ ମୁଁ ଦସ୍ତଖତ ଦେଉଥିବି, Narendra Modi Prime Minister of India ତଳେ ଲେଖାଥିବ, ମୁଁ ସେ ଦସ୍ତଖତ ଦେବା ପର୍ଯ୍ୟନ୍ତ ମୁଁ ଭାବିଦିଏ ନିଜକୁ ପ୍ରଧାନମନ୍ତ୍ରୀ। ତାପରେ ମୁଁ ପୁଣି ସମାଜ ଭିତରେ, ସାଧାରଣ ଲୋକ ଭିତରେ ମୁଁ ନିଜକୁ ସାମିଲ କରେ।
ଗୋଟେ ବଡ଼ କଥା ହେଉଛି ଯେ ଗୁଜୁରାଟକୁ କେମିତି ବିକାଶ କରିଥିଲେ, ଗୁଜୁରାଟ ମଡେଲର କଥା କହିଲେ। ଓଡ଼ିଶା ଯେମିତି ଗୁଜୁରାଟ ଆଗକୁ ଯାଇଛି, ଓଡ଼ିଶା ବି ସେମିତି ଆଗକୁ ଯିବ। ତ ଗୁଜୁରାଟ ମଡେଲକୁ ନେଇକରି ଉଦାହରଣ ଦେଇଥିଲେ, ଓଡ଼ିଶାର ବିକାଶ କଥା କହିଲେ।
ଦେଖନ୍ତୁ, ସେ ତ କହିଲେ ଯେ ଗୁଜୁରାଟର ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ପାଣିର ଉତ୍କଟ ସମସ୍ୟା କଥା କହିଲେ। ପାଣିର ଭୟଙ୍କର ସମସ୍ୟା ଥିଲା, ଅନେକ ସମସ୍ୟା ଥିଲା ଏବଂ ଧୀରେ ଧୀରେ ଗୁଜୁରାଟ କିଭଳି ପ୍ରଗତି କଲା, ପାଣିର ସମସ୍ୟା ଦୂର ହେଲା, ରୋଡ଼ ରାସ୍ତା ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଦୂର ହେଲା, ଏଜୁକେସନ୍ ସବୁ ଦିଗରେ ବଢ଼ିଲା। ଏବଂ ସେ କହିଲେ ଆମେ ଓଡ଼ିଶାକୁ ମଧ୍ୟ ଭାରତବର୍ଷରେ ଏକ ନମ୍ବର ରାଜ୍ୟ, ମାନେ ଗୁଜୁରାଟଠୁ ବି ଅଧିକ ଆଗକୁ ବଢ଼ିବ। 2036 ଯେତେବେଳେ ସାରା ଓଡ଼ିଶାର ଲୋକେ 100 ବର୍ଷ ରାଜ୍ୟର ପୂର୍ତ୍ତି ଉତ୍ସବ ପାଳନ କରୁଥିବେ, ସେ ସମୟରେ ସାରା ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ଥିବ, ଏଭଳି ସଂକଳ୍ପ ସେ ଦୋହରାଇଛନ୍ତି।